ଉତ୍ତରଦାୟୀ।
ଶାଶୁମା, ତମେ ଏବେ ପର୍ଯ୍ୟନ୍ତ ବାଢ଼ି ନା? ଅମିତ, ତମେ ବସିଲ। ଆଚ୍ଛା ଶାଶୁମା, ତମେ ଆଜି କ'ଣ ପ୍ରିପେୟାର କରୁଛ? ଭେଜ୍ ନା ନନ୍ ଭେଜ୍? ମତେ ଭେଜ୍ ଖାଇବା ତ ଭଲ ଲାଗେନି। ଆଚ୍ଛା ହଉ, ଶାଶୁ ଘରେ ସବୁ ଚଳେ ନେବା। ଆଉ ଅମିତ, ତମେ ଟିକେ ମୋ ପାଇଁ ନନଭେଜ୍ ନେଇ ଆସନ୍ତନି? ନାଇଁ ନାଇଁ ନାଇଁ, ଥାଉ, ମୁଁ ବାଢ଼ି ଦଉଛି।
ଏଇ, ତତେ ମୁଁ କହିଦଉଛି, ସେ ଖାଇବାରେ ଯଦି ତୁ ହାତ ଦେଇଥିବୁ, ସେ ଖାଇବା ମୁଁ ଖାଇବିନି।
ଆରେ ଆରେ ଆରେ, ମୁଁ ତ ତମ ପାଇଁ ବାଢ଼ିବାକୁ ଯାଉନି। ମତେ ଭୋକ କରୁଛି, ଅମିତକୁ ବି ଭୋକ କରୁଛି, ସେଇଥିପାଇଁ ମୁଁ ବାଢ଼ିବାକୁ ଯାଉଛି।
ଆରେ ଶୁଣୁ ମାରେ, ମୋ ପାଇଁ ବି ବାଢ଼ିଦେବୁ ହେଲା? ନାଇଁ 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 ନାଇଁ, ମୋ ପାଇଁ ବାଢ଼ିବା ଦରକାର ନାହିଁ। ସରସ୍ୱତୀ ନ ଖାଇବା ଯେ ମୁଁ ତ ଜଳ ସ୍ପର୍ଶ ବି କରିବିନି। ସରସ୍ୱତୀ, ତମେ ଖାଉନ?
ଅମିତ, ତମେ ଗୋଟେ କାମ କର, ତମେ ବାହାରୁ ମୋ ପାଇଁ ଖାଇବା ନେଇ ଆସ। ଆଚ୍ଛା, ଏଇ ପାଖରେ ଗୋଟେ ବିରିୟାନୀ ଷ୍ଟଲ୍ ଅଛି, ସେଠି ଭଲ ବିରିୟାନୀ ମିଳେ, ତମେ ମୋ ପାଇଁ ନେଇ ଆସ, ହେଲା? ଆରେ ଯାଅ ଯାଅ ନା।
ସେମାନେ ସମସ୍ତେ ଖାଇସାରିଲେଣି?
ଆଉ ଖାଆନ୍ତିନି ନା କ'ଣ?
ଆରେ ନାଇଁ, କଥା ସେଇଟା ନୁହେଁ, ତମେ ଏଠି ଏକା ବସିଛ।
ତମକୁ ଅପେକ୍ଷା କରୁଥିଲି।
ତମକୁ କିଛି ବି କହିଲେନି? ଖାଇବା ଡାକିଲେନି?
ସେମାନେ ମୋତେ କାହିଁକି ଖାଇବାକୁ ଡାକିବେ? ମୁଁ ତାଙ୍କର କିଏ କି?
ଆଚ୍ଛା ହଉ, ତମେ ଏଠି ବସ, ମୁଁ ପ୍ଲେଟ୍ ନେଇ ଆସୁଛି।
ଅରୁଣ ନିଶ୍ଚିତ ଭାବରେ ମୋତେ ବହୁତ ଖରାପ ଭାବିଛନ୍ତି, କିନ୍ତୁ ମୁଁ କ'ଣ କରିଥାନ୍ତି ଯେ? ମୁଁ କ'ଣ ଜାଣିଥିଲି ଡାଡି ପାର୍ଟିରେ ଏମିତି ସରପ୍ରାଇଜ୍ ଦେବେ? ତାପରେ ପ୍ରକୃତ କଥା କ'ଣ ବୁଝିବା ପାଇଁ ମୋତେ ଟିକେ ଫୋନ୍ ତ କରିଥାନ୍ତେ। ହଉ, ସିଏ ଫୋନ୍ ନ କଲେ ନାହିଁ, ଅନ୍ତତଃ ମୋ ଫୋନ୍ ତ ଟିକେ ଧରିଥାନ୍ତେ। ଆସି ଏତେ ଦିନ ହେଇଗଲା, ଟିକେ ବି ମନେ ପଡ଼ୁନି ମୁଁ ତାଙ୍କର। ଫୋନ୍ କଟି ଯାଉଛି ନା ସେ କାଟି ଦଉଛନ୍ତି? ଏତେ ଦିନ ହେଲା କଥାବାର୍ତ୍ତା ନାହିଁ, ତାଙ୍କର କିଛି ଆଉ ହେଇନି ତ?
ହ୍ୟାଲୋ।
ହ୍ୟାଲୋ ଅରୁଣ, ମୁଁ ଉତ୍ତରା କହୁଛି।
ଅରୁଣ ବୋଲି କିଏ ଜଣେ ଥିଲା, ଏବେ ସେ ମରିଯାଇଛି।
ଅରୁଣ ମରିଛି ତ ଉତ୍ତରା କ'ଣ ବଞ୍ଚିକି ଅଛି? ପ୍ଲିଜ୍ ଅରୁଣ, ମୋ କଥା ଟିକେ ଶୁଣ ପ୍ଲିଜ୍, ମୋର ଆଡ଼ ଫୋନ୍ କାଟନି।
କହିଲି ନା, ଅରୁଣ ବୋଲି କେହି ଏଠି ନାହାନ୍ତି।
କାହିଁ ଫୋନ୍ କରୁଛ ମୋତେ?
ଉତ୍ତରା କେବେ ଅରୁଣକୁ ମରିବାକୁ ଦବନି। ଯଦି ଅରୁଣ ମରିବ ତାହେଲେ ଉତ୍ତରା ବି ମରିଯିବ।
ମୁଁ କୋଉ ଉତ୍ତରାକୁ ଚିହ୍ନିନି କି ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ମୁଁ ଜାଣେ ଅରୁଣ, ତମେ ବହୁତ ଆଘାତ ପାଇଛ, ତମକୁ ବହୁତ କଷ୍ଟ ହେଇଛି, ସେଥିପାଇଁ ତମେ ମୋ ଫୋନ୍ ଧରୁନ କି ମତେ ଟିକେ ଫୋନ୍ କରୁନ। ହେଲେ ଅରୁଣ, ଏଥିରେ ମୋର ଦୋଷ କଣ?
ଦୋଷ ଯାହାର ଥାଉ ନା କାହିଁକି, ପାଟିରୁ ଫେରିଲା ପରେ ଅରୁଣ ବୋଲି ଗୋଟେ ମଣିଷ ଜାଣିନି ସେ ବଞ୍ଚିଛି କି ନାହିଁ, ତା ଜୀବନ ଅଛି କି ନାହିଁ। ତା ଚାରିପଟେ ଖାଲି ଶୂନ୍ୟତା ହିଁ ଶୂନ୍ୟତା।
ଅରୁଣ, ଏଇଟା ତମର ପାଗଳାମି। କେବେ ଥରୁଟେ ପଚାରିଛ ଉତ୍ତରାର ଭୁଲ କଣ, ଉତ୍ତରାର ଦୋଷ କଣ, ଉତ୍ତରାର ଅପରାଧ କଣ? ନା, ନିଜେ ନିଜକୁ ମାରିଦେଲ। କେବେ ଥରୁଟେ ଭାବିଛ ତମ ଜୀବନକୁ ଭରସା କରି ବଞ୍ଚୁଥିବା ଉତ୍ତରାର କଣ ହବ? ଅରୁଣ, ଉତ୍ତରା କେବଳ ଅରୁଣର, ଏ ଶପଥ ମୁଁ କଣ ଭୁଲି ଯାଇପାରିବି? ସେଦିନ ଡାଡି ପାର୍ଟିରେ ସରପ୍ରାଇଜ ଦେବେ ବୋଲି ଏମିତି କହିଦେଲେ ବୋଲି ତମେ ଭାବିନେଲ କେମିତି ଅରୁଣ ମୁଁ ଆଲୋକକୁ ବାହା ହେଇଯିବି? କେମିତି ତମେ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲ ଅରୁଣ, କେମିତି?
ତମକୁ ନ ପଚାରି ତମ ଡାଡି ଡିସିସନ ନେଇଥିବେ, ବିଶ୍ୱାସ ହଉନି।
ଅରୁଣ, ତମେ ମତେ ବିଶ୍ୱାସ କରୁନ? ତମେ ଭାବୁଛ ମୁଁ ତମକୁ ମିଛ କହୁଛି?
ହଁ, କହୁଥାଇପାର, ନହେଲେ ସେଦିନ ପାର୍ଟିରେ ତମ ଡାଡିଙ୍କ ହାତରୁ ମାଇକ୍ରୋଫୋନ ନେଇ ତମ ଭଲ ପାଇବା ପ୍ରମାଣ ତମେ ଦେଇପାରିଥାନ୍ତ ଉତ୍ତରା।
ଗୋଟେ ଝିଅ ପକ୍ଷରେ ଏଇଟା ସେଠି କେମିତି ସମ୍ଭବ ହେଇଥାନ୍ତା ଅରୁଣ?
ଦୁନିଆକୁ ଡରି କେତେ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଉତ୍ତରା। ଆଉ ତୁମ ମନରେ ଡର ଅଛି ମାନେ ଆମକୁ ଭାବି ନେବାକୁ ପଡ଼ିବ ଆମ ପ୍ରେମର ପୂର୍ଣ୍ଣତା ନାହିଁ।
ଦେଖ ଅରୁଣ, ମୁଁ ତମକୁ ଫୋନରେ ଅଧିକା କିଛି କହିପାରିବିନି। ତମେ ମତେ ଦେଖା କର, ମୁଁ ତମକୁ ସବୁ କଥା କହିବି।
ନାଇଁ ଉତ୍ତରା, ମୁଁ ତମକୁ ଆଉ ଦେଖା କରିପାରିବିନି।
ପ୍ଲିଜ ଅରୁଣ, ତମେ ମୋ ଉପରେ ଆଉ ରାଗନି। ତମକୁ ନ ଦେଖି ମତେ କେତେ କଷ୍ଟ ହଉଛି। ଅରୁଣ, ତମେ ତମ ଉତ୍ତରାର କଥା ରଖିବନି?
ଦେଖ ଉତ୍ତରା, ମୁଁ ତୁମ କଥା ରଖି ଯାଉଥିବି ଆଉ ତୁମେ 5 ମିନିଟ୍ ପରେ ଘରକୁ ଫେରିଯିବ। ଏସବୁ ଜିନିଷ ମୋତେ ଭଲ ଲାଗୁନି ଉତ୍ତରା।
ନାଇଁ ଅରୁଣ, ମୁଁ ଏଥରକ ଘରେ କହିକି ଯାଇଥିବି, ଆସିବାକୁ ଜମା ବ୍ୟସ୍ତ ହେବିନି।
ଠିକ୍ ଅଛି, କୋଉଠି ଦେଖାହବ ଆଉ କେତେବେଳେ ଦେଖାହବ?
ତମେ କହୁଥିଲ ନା ଆନନ୍ଦଗଡ଼ ଯିବା ପାଇଁ, ଆମେ ସେଇଠିକି ଯିବା।
ମୁଁ ତ ଠିକ୍ ସେୟା ଚାହୁଁଥିଲି ଉତ୍ତରା। ଅପେକ୍ଷା କରିଥିଲି ତୁମ ପାଟିରୁ କୋଉଦିନ ଶୁଣିବି ବୋଲି। ତମେ ନିଜେ ଡାକିବ ଆଉ ମୁଁ ଯିବି।
ଅରୁଣ, କ'ଣ ଭାବୁଛ? କିଛି କହିଲନି ଯେ?
ନାଇଁ, ମୁଁ ଭାବୁଥିଲି ତମେ ସେ କଥା ଭୁଲି ଯାଇଥିବ ବୋଲି।
ଅରୁଣ, ତମେ କହିବ ଆଉ ମୁଁ ଭୁଲିଯିବି?
ଠିକ୍ ଅଛି, ମୁଁ ତୁମକୁ ଅପେକ୍ଷା କରିବି।
ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍।
ବାଏ।
ଆରେ, ବୋହୂର ମା ନ ଆସି ମାଇଁ କ'ଣ ଚାଲି ଆସିଲେ? ତାଙ୍କୁ କ'ଣ ଆସିବାକୁ ଲାଜ ଲାଗିଲା? ତାଙ୍କ ଝିଅ ତ ମୋ ଘରର ବୋହୂ ହେଇଛି, ତାଙ୍କ ଛାତି ତ କୁଣ୍ଢେ ମୋଟ ହେଇଯିବା କଥା ନା।
ଆରେ ଭାଉଜ, ନମସ୍କାର। ତମେ କାହାକୁ କ'ଣ କହିଯାଉଛ? ଭାଉଜ ଆସ ଆସ, ଭିତରକୁ ଆସ।
ଘରକୁ ଯେତେବେଳେ ଆସିଲେଣି, ବସିବାକୁ ତ କହିବାକୁ ପଡ଼ିବ।
ସରସ୍ୱତୀ,
ମୁଁ ତ ୟାଙ୍କୁ କିଛି କହୁନି, ଯାହା ହେଲେ ବି ସେ ମାଇଁ ହେବେ। ଯାହା ଭୁଲ ଠିକ୍ କଲା ତାଙ୍କ ଭାଣିଜୀ କଲା, ଏଥିରେ ଆଙ୍କର କ'ଣ ଦୋଷ?
ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବା ପାଇଁ ଆସିଛି। ଏଠିକି ଯେତେବେଳେ ଆସିଛି, ମୁଁ ପ୍ରସ୍ତୁତ ହେଇ ଆସିଛି ଯେ ଅପମାନିତ ହେବି ବୋଲି। ଲିତୁ ଖାଲି ମୋ ଭାଣିଜୀ ନୁହଁ, ମୋ ଝିଅ ଭଳିଆ। ଯଦି ସେ କିଛି ଭୁଲ କରିଥାଏ, ଏଥିପାଇଁ ସେ ଏକା ଦାୟୀ ନୁହଁ, ଆପଣଙ୍କ ପୁଅ ବି ଦାୟୀ।
ମୋ ପୁଅ ଦାୟୀ। ମୋ ପୁଅ ଯଦି ଦାୟୀ ନ ହେଇଥାନ୍ତା, ତାହେଲେ ଏଠି ତମେ ମୋ ଆଗରେ ଛିଡ଼ା ହେଇକି ଏତେ ଭାଷଣ ଶୁଣେଇ ନଥାନ୍ତ।
ସରସ୍ୱତୀ ପ୍ଲିଜ, ସେମାନେ ଅଲରେଡି ବାହା ହେଇକରି ଆସି ସାରିଲେଣି। ସେମାନଙ୍କୁ ଆକ୍ସେପ୍ଟ କରିବା ଛଡ଼ା ଆମ ପାଖରେ ଆଉ ଅନ୍ୟ ରାସ୍ତା କିଛି ନାହିଁ। ତେଣୁ ଭାଉଜ ଯାହା କହୁଛନ୍ତି, ଯଦି ଭଲରେ ଭଲରେ ଆମେ ତାଙ୍କୁ ଆକ୍ସେପ୍ଟ କରିପାରିବା, ତାହେଲେ ହୁଏତ ଗୋଟେ ସମାଧାନର ରାସ୍ତା କିଛି ବାହାରି ଯାଇପାରେ।
ହଁ, ସମାଧାନ? କି ସମାଧାନ? ତମେ କ'ଣ କହୁଛ ମୁଁ ଠିକ୍ ସେ ବୁଝିପାରୁନି।
ସେମାନେ ସିନା ବାହା ହେଇକି ଚାଲି ଆସିଛନ୍ତି, କିନ୍ତୁ ଆମେ ଚାହିଁଲେ ସେମାନେ ଆଉ ଥରେ ରୀତିନୀତି ଅନୁସାରେ ବାହା ହେଇପାରିବେ, ଯେଉଁଥିରେ କି ସେମାନେ ଖୁସିରେ ରହିବେ ଆଉ ସମାଜ ବି ଆମ ଉପରେ ଆଙ୍ଗୁଳି ଉଠେଇବନି।
ବାହା ତ ହେଇସାରିଲେଣି, ପୁଣି କି ବାହାଘର?
ତମେ ଟିକେ ବୁଝିବାକୁ ଚେଷ୍ଟା କର ସରସ୍ୱତୀ। ପାରମ୍ପରିକ ରୀତି ଅନୁସାରେ ଏମାନଙ୍କର ବାହାଘର ଆମେ ଏବେ ବି କରିପାରିବା। ଭାଉଜ ତ ଆସିଛନ୍ତି, ଲିତୁକୁ ସାଙ୍ଗରେ ନେଇଯିବେ, ଗୋଟେ ଡେଟ୍ ଫିକ୍ସ କରିଦେବା, ବାହାଘର ତାଙ୍କରି ଘରେ କରିବା। ଆମର ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ ଡାକି ଗୋଟେ ଧୁମଧାମରେ ବାହାଘର କରିବାନି କାହିଁକି?
ସେଇଥିପାଇଁ ତ କହୁଛି, ଲୋକମାନେ ନିଜର ଷ୍ଟାଟସ୍ ଥିବା ଲୋକମାନଙ୍କ ସହ ବନ୍ଧୁ ବାନ୍ଧନ୍ତି। ଏଇ କଥା ତମେ ବୋଧେ ଭୁଲି ଯାଇଛ। ଯାହା ସବୁ ହେଇଗଲା ସେଇଟା ପରମ୍ପରା ନୁହେଁ, ଆଉ ପରମ୍ପରାକୁ ବିରୁଦ୍ଧ କରୁଥିବା ଲୋକମାନଙ୍କ ସହ ପାରମ୍ପରିକ ସମ୍ପର୍କ କ'ଣ?
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପାରମ୍ପରିକ ରୀତି ଅନୁସାରେ ଆଉ ବାହାଘର ହେଇପାରିବନି?
ନାଇଁ ନାଇଁ ଭାଉଜ, ସେ କଥା ନୁହଁ।
ମାଇଁ ନମସ୍କାର। ଅମିତ, ମାଇଙ୍କୁ ନମସ୍କାର କର। ମାଇଁ, ତମେ ଏଠିକି କ'ଣ ପାଇଁ ଆସିଛ? ଏଇଠୁ ଅପମାନିତ ହବାକୁ? ମୋ ଶାଶୁମା ତମକୁ କ'ଣ କହୁଛନ୍ତି? ଓ, ପରମ୍ପରା ବିଷୟରେ ଲମ୍ବା ଭାଷଣ ଶୁଣାଉଛନ୍ତି। ତମକୁ ବୋଧେ ଏଇ ଭାଷଣ ଭଲ ଲାଗୁନଥିବ ମାଇଁ। ଯିଏ କ୍ଲବ କଲଚର, ହାଇ ଷ୍ଟେଟସ୍ ନାଁରେ ଦିଗଭ୍ରଷ୍ଟ ହୁଅନ୍ତି, ପାରିବାରିକ ସ୍ନେହ ଶ୍ରଦ୍ଧାରୁ ଦୂରେଇ ଯାଆନ୍ତି, ଯାହାର ପିଲାମାନଙ୍କ ସାମ୍ନାରେ ବାଟ ଥିଲେ ମଧ୍ୟ ଅବାଟରେ ଚାଲିଯାଆନ୍ତି, ସିଏ ତମକୁ ପରମ୍ପରା ବିଷୟରେ କ'ଣ ଶୁଣେଇବେ?
ତମେ ଶୁଣୁଛ ତ? ଶୁଣୁଛ ତ ସେ ମତେ କେମିତି କଥାବାର୍ତ୍ତା କରୁଛି?
ଲିତୁ, ତୋର ଏମିତି କହିବା ଉଚିତ ନୁହଁ।
କୋଉଟା ଉଚିତ କୋଉଟା ଅନୁଚିତ ମୁଁ ଭଲ ଭାବରେ ଜାଣେ। ମାଇଁ, ତମେ ଏଠିକି ଆସିଛ, କିନ୍ତୁ ତମ ସମ୍ମାନ ଏଠି ରହିବନି।
ସେଥିପାଇଁ ଦାୟୀ ତୁ। ତୋରି ଭୁଲ ପାଇଁ ଆଜି ଏମିତି ହେଇଛି।
ସରି ମାଇଁ, ମୁଁ କିଛି ଭୁଲ କରିନି। ଅମିତ, ମୁଁ ଭୁଲ କରିଛି? ତମେ ଆଙ୍କୁ ପଚାର। ମାଇଁ, ତମେ ଏଠୁ ଚାଲିଯାଅ ପ୍ଲିଜ୍। ତମର ଅସମ୍ମାନ ମୋତେ ଭଲ ଲାଗୁନି। ମୁଁ ଭୁଲ କରିଛି, ମୁଁ ଭୋଗିବି। ତମର ବ୍ୟସ୍ତ ହେବା ଦରକାର ନାହିଁ କି ଏଠି ଆସିବା ଦରକାର ନାହିଁ। ଚାଲିଯାଅ।
ମୁଁ ଆସୁଛି ନାରାୟଣ ବାବୁ।
କୁସୁମ।
ଆରେ ଭାଉଜ, ତମେ?
ଦେହ କେମିତି ଲାଗୁଛି?
ଭଲ ଲାଗୁଛି ଭାଉଜ। ଆଚ୍ଛା ଭାଉଜ, ତମେ ପୁଣି ଆଶ୍ରମକୁ ଯାଇଥିଲ ନା? ମୀନା କ'ଣ ପାଇଁ ତମକୁ ସେଠି ଡକେଇଥିଲେ?
କ'ଣ ପାଇଁ ଡକେଇବ? ଲିତୁ କଥା କହିବା ପାଇଁ ଡକେଇଥିଲା, ଆଉ କ'ଣ।
ଲିତୁ? ଲିତୁ ପୁଣି କ'ଣ କଲା ଭାଉଜ? ପୁଣି କିଛି ବଦମାସି କଲା ନା କ'ଣ?
ନା ନା, ବରଂ ଲିତୁ କେମିତି ଭଲ ପିଲା ହେଇଯାଇଛି ସେଇ କଥା ମିନୁ କହୁଥିଲା। ସତରେ କୁସୁମ, ଲିତୁ ବହୁତ ବଦଳି ଯାଇଛି।
ଭାଉଜ, ତମେ କିଛି ଲୁଚଉଛ, ମୋ ମନ ଭୁଲେଇବା ପାଇଁ ଏମିତି ସବୁ କହୁଛ ନା?
ନାଇଁ ନାଇଁ କୁସୁମ, ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ଆମ ଲିତୁ ସେଇ ଲିତୁ ହେଇକି ନାହିଁ, ପୁରା ବଦଳି ଯାଇଛି।
କିନ୍ତୁ ଭାଉଜ, ଏମିତି ସମ୍ଭବ କେମିତି?
ହୁଏ କୁସୁମ, ଏମିତି ହୁଏ ବେଳେବେଳେ। ଆମେ ଯାହାଠୁ ଯାହା ଆଶା କରିନଥାଏ ସେୟା ହିଁ ହେଇଯାଏ। ସତରେ କୁସୁମ, ଲିତୁ ବହୁତ ବଦଳି ଯାଇଛି।
ଭାଉଜ, ତମ ମୁହଁରୁ ଏସବୁ ଶୁଣି ମତେ ଭାରି ଖୁସି ଲାଗୁଛି।
ନାଇଁ କୁସୁମ, ତମେ ଖୁସି ହୁଅନି, କାରଣ ଯେଉଁମାନଙ୍କ ପାଇଁ ଆମେ ଖୁସି ହେଇଥାଏ ସେଇମାନେ ହିଁ ଆମକୁ କନ୍ଦେଇଥାନ୍ତି।
ଆଚ୍ଛା ଭାଉଜ, ମୋ କଥା କ'ଣ ପଚାରୁଥିଲା?
ହଁ ବୋଧେ, ହଁ ପଚାରୁଥିଲା ତମେ କେମିତି ଅଛ ବୋଲି, ମାମି କେମିତି ଅଛି ବୋଲି ପଚାରୁଥିଲା।
ବୋଧେ ମାନେ ତମେ କ'ଣ ସଠିକ ଭାବରେ ମନେ ରଖିପାରୁନ?
ସେ ଏତେ ଚେଞ୍ଜ ହେଇଯାଇଛି ଯେ ମୁଁ କିଛି ବୁଝିପାରିଲିନି କି ଶୁଣିପାରିଲିନି ସେ କ'ଣ କହୁଛି କ'ଣ ନାହିଁ।
ଭାଉଜ, ସେ ଆଉ କ'ଣ କହୁଥିଲା?
କହୁଥିଲା ମାଇଁ ମାମିକି ଟିକେ ବୁଝେଇଦେବ, ମୋ ଉପରେ ମାମି ରାଗିଛନ୍ତି, ମନ ଦୁଃଖ କରିଛନ୍ତି ବୋଲି।
ମୁଁ ଜାଣିଛି ପରା, ଯେତେ ହେଲେ ବି ସେ ମୋ ଝିଅ। ସ୍ନେହର ଡୋରି କ'ଣ ଏତେ ଶୀଘ୍ର ଛିଡ଼େ?
ଦୁନିଆର ସବୁ ମଣିଷ ପ୍ରଥମେ ସେଇ ଡୋରଟାକୁ କାଟନ୍ତି କୁସୁମ। ଲିତୁ ଯଦି କେବେ ସେ ଡୋର କାଟିଦିଏ, ତମେ ତାପରେ ରାଗିବନି କି ମନ ଦୁଃଖ କରିବନି। ଏମିତିଆ କିଛି ଲୋକ ଅଛନ୍ତି, ସ୍ନେହର ଡୋର ପାଇଲେ ସେମାନେ ଗୋଡ଼େଇ ପକେଇ ଅଣନିଶ୍ୱାସୀ କରି ପକାନ୍ତି। ଆଉ କିଛି ଲୋକ ଅଛନ୍ତି, ସ୍ନେହର ଡୋର ପାଇଲେ ସେମାନେ ଖେଳନ୍ତି। ସବୁ ଭାଗ୍ୟର କଥା କୁସୁମ, ସବୁ ଭାଗ୍ୟର କଥା।
ଆଚ୍ଛା ଭାଉଜ, ଆସିଲା ବେଳେ ସେ କିଛି କହୁଥିଲା?
କହୁଥିଲା ମୁଁ ସେଠି କାହିଁ ଗଲି ବୋଲି। ଅବଶ୍ୟ ତାର ଏମିତି କହିବାଟା ମୋତେ କଷ୍ଟ ଦେଲା। ପିଲା ଲୋକ, ସେ କ'ଣ ଜାଣିଛି।
ଭାଉଜ, ତମେ ତାକୁ କ୍ଷମା କରିଦେବ, ସେଟା ବୋକିଟା, ଦୁନିଆ ବିଷୟରେ ସେ କ'ଣ ବୁଝେ କହିଲ?
ମୁଁ ଭାବୁଛି ଲିତୁ ଦୁନିଆ ବିଷୟରେ ବେଶୀ ଜାଣିଛି। ଯେଉଁ ବୟସରେ ଆମେ ଦୁନିଆ କ'ଣ ଜାଣିନଥିଲେ, ଆଜିକାଲିକା ଛୁଆମାନେ ସେଇ ବୟସରେ ଦୁନିଆ ଉପରେ ବହି ଲେଖୁଛନ୍ତି। ତମେ ବ୍ୟସ୍ତ ହୁଅନି କୁସୁମ, ଶୋଇପଡ଼। ଲିତୁ ଆମର ବହୁତ ଭଲ ପିଲା, ବହୁତ ଭଲ ପିଲା। ବାସ୍ ସେତିକି ଜାଣ। ଯେଉଁମାନଙ୍କ ପାଇଁ ଆମେ ଖୁସି ହେଇଥାଏ ସେଇମାନେ ହିଁ ଆମକୁ କନ୍ଦେଇ। ଆମେ ଯାହାଠୁ ଯାହା ଆଶା କରିନଥାଏ କିଛି ଲୋକ ଅଛନ୍ତି ଅଣନିଶ୍ୱାସୀ କରି ପକାନ୍ତି। ସ୍ନେହର ଡୋର ପାଇଲେ କିଛି ଲୋକ ଅଛନ୍ତି, ସ୍ନେହର ଡୋର ପାଇଲେ ସେମାନେ ଖେଳନ୍ତି, ଅଣନିଶ୍ୱାସୀ କରି ପକାନ୍ତି। ଏମିତିଆ କିଛି ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ସ୍ନେହର ଡୋର ପାଇଲେ ଆଶା ଖେଳନ୍ତି, ସେୟା ହିଁ ହେଇଯାଏ। ଅଣନିଶ୍ୱାସୀ କରି ପକାନ୍ତି।
ଉତ୍ତରଦାୟୀ।